ଅଶାନ୍ତ ସମୁଦ୍ରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଆଜି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଥିବା ବେଳେ ଆସନ୍ତାକାଲି ମଧ୍ୟରାତ୍ରରେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଛୁଇଁବା ନେଇ ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି ତାର ଚିତ୍ର ଆମେ ବର୍ତ୍ତମାନ ଦେଖିବା, ବୁଝିନେବା। ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସକାଳୁ ଗଭୀର ଅବପାତରେ ପରିଣତ ହୋଇଛି, ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ପବନର ବେଗ 30 ନଟ୍ ଅର୍ଥାତ୍ ବର୍ତ୍ତମାନ 60 କିଲୋମିଟର ଘଣ୍ଟା ପ୍ରତି ରହିଛି ଏବଂ ସମାନ ଦିଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆସନ୍ତା ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯଦି ଦେଖିବା ଗୋଟିଏ ବାତ୍ୟାରେ ପରିଣତ ହେବ, ଯେଉଁଠି ପବନର ବେଗ ଆମେ ଯଦି ଦେଖୁଛେ ସିଏସ୍ ଅର୍ଥାତ୍ ସାଇକ୍ଲୋନିକ୍ ସର୍କୁଲେସନ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ, ଯାହାର ପବନର ବେଗ 35 ନଟ୍ ଅର୍ଥାତ୍ 70 କିଲୋମିଟର ପ୍ରତି ଘଣ୍ଟା ରହିବ ଏବଂ ଏହା ପରଠାରୁ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଏବଂ ଯେଉଁ ପାଥ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଜି ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଯେତେବେଳେ ବାତ୍ୟାରେ ପରିଣତ ହେବ ୟା ପରଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ ଏବଂ କ୍ରମଶଃ ଆହୁରି ଘନୀଭୂତ ହେବ ଏବଂ ପବନର ବେଗ ଆପଣ ଦେଖନ୍ତୁ ଯେତିକି ଯେତିକି ଉତ୍ତର ପଶ୍ଚିମ ଦିଗକୁ ବୃଦ୍ଧି ପାଇ ଚାଲୁଛି, ପବନର ବେଗ ମଧ୍ୟ ଆହୁରି ବଢ଼ି ବଢ଼ି ଚାଲୁଛି। ଅର୍ଥାତ୍ ଆସନ୍ତାକାଲି ସକାଳ ବେଳକୁ ଏହା 50 ନଟ୍ ଅର୍ଥାତ୍ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ କୁହାଯାଉଛି। ସେହି ସମୟରେ ପବନର ବେଗ 100 କିଲୋମିଟର ରହିବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ପବନର ବେଗ ମଧ୍ୟ ଆହୁରି ବୃଦ୍ଧି ପାଉଛି ବୋଲି କୁହାଯାଉଛି ଏବଂ ଯାହା ଦେଖାଯାଉଛି ଯେ 26 ତାରିଖ ବେଳକୁ ଏଇ ମଧ୍ୟରାତ୍ରି ସମୟରେ ଆମେ ଯଦି କହିବା ପଶ୍ଚିମବଙ୍ଗ ନିକଟରେ ଆମେ କହିପାରୁଛେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଛୁଇଁବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଆମେ ଯଦି ୱିଣ୍ଡିର ଘରୋଇ ମଡେଲ ଯାହା ରହିଛି ତାର ଯଦି ଚିତ୍ର ଦେଖିବା ଯେ କେଉଁଭଳି ଭାବରେ ବର୍ତ୍ତମାନ କ୍ରମଶଃ ଘନୀଭୂତ ହେବାରେ ଲାଗିଛି, ଗଭୀର ଅବପାତ ହୋଇଛି ଏବଂ ଯେଉଁ ଗତି କହୁଥିଲେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା କାଲି ଆମେ ଯଦି ଦେଖିଦେବା ଏହା ଆହୁରି ଶକ୍ତିଶାଳୀ ହୋଇ ଆମେ ଦେଖିବା ସିଧାସଳଖ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେଉଛି ଏବଂ ଆସନ୍ତାକାଲି ମଧ୍ୟରାତ୍ର ବେଳକୁ ଆମେ ଯଦି ସ୍ଥିତି ଦେଖୁଛେ ନିଶ୍ଚିତ ପକ୍ଷେ ଏହା ବାଂଲାଦେଶ ନିକଟସ୍ଥ ପଶ୍ଚିମବଙ୍ଗ ଏଇ ଯେଉଁ ନିକଟରେ ଦେଖୁଛନ୍ତି ଆପଣ ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳରେ ସେ ଆମେ ଯାହା ଦେଖାଯାଉଛି ଏହା କ୍ରମଶଃ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଏଇ ଉପକୂଳ ନିକଟବର୍ତ୍ତୀ ସାଗର ଦ୍ୱୀପ ଏବଂ ଖେପୁପଡ଼ାଠାରେ ୟା ସ୍ଥଳଭାଗ ଅତିକ୍ରମ କରିବ ଏବଂ ସେହି ସମୟରେ ଯଦି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ପାଖାପାଖି 120 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଆମେ ଯଦି ଦେଖିବା ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ଝଟକା ପବନ ବା ଝୁଙ୍କ ପବନ ଯାହାକୁ କୁହାଯାଉଛି ସେହି ସମୟରେ ପାଖାପାଖି 135ରୁ 140 କିଲୋମିଟର ରହିବ। ତେବେ ଏହାର ପ୍ରଭାବ ସିଧାସଳଖ ଯଦିଓ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ ଯେତେବେଳେ ଗୋଟିଏ ବାତ୍ୟା ବଙ୍ଗୋପସାଗରରେ ରହେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଆମେ ଯଦି କହିପାରିବା ଆଗ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ଆସନ୍ତା କାଲି ସୁଦ୍ଧା ଯଦି ଆମେ ଦେଖୁଛେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। କେତେ ବର୍ଷା ହେବ ଯଦି କହିଛି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅର୍ଥାତ୍ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ ଅନ୍ୟ ଜିଲ୍ଲା ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନ ରହିପାରେ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ସହିତ ଆମେ ଯଦି କହିବା ପବନର ବେଗ ମଧ୍ୟ ଅଧିକ ରହିବ। ଉପକୂଳ ଓଡ଼ିଶା ଯାହାକୁ କୁହାଯାଉଛି ଏଇ ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ପାଖାପାଖି, ଏହା ସହିତ ଯାଜପୁର, କଟକ, ଖୋର୍ଦ୍ଧାରେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ନିଶ୍ଚିନ୍ତ ପକ୍ଷେ ଆମେ ଯଦି ଦେଖୁଛେ କିଭଳି ଭାବରେ ବର୍ଷା ଏବଂ ପବନ ରହିବାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଆମେ ଏଇ ଚିତ୍ର ଦେଖୁଥିଲେ ଯେ 26 ଏବଂ 27 ଦୁଇ ଦିନ ଧରି ଯେତେବେଳେ ରାଜ୍ୟରେ ଉତ୍ତର ଓଡ଼ିଶା ପକେଟରେ ବିଶେଷ କରି ବର୍ଷା ହେବ, 27 ତାରିଖରେ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଅର୍ଥାତ୍ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ବାଂଲାଦେଶ ନିକଟସ୍ଥ ପଶ୍ଚିମବଙ୍ଗଠାରେ ଆମେ ଯଦି କହିବା ସାଗର ଦ୍ୱୀପ ଏବଂ ଖେପୁପଡ଼ାଠାରେ ମଧ୍ୟବର୍ତ୍ତୀ ସ୍ଥାନରେ 26 ତାରିଖ ମଧ୍ୟରାତ୍ରରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଉତ୍ତର ଓଡ଼ିଶାରେ କିଛିଟା ବର୍ଷା କରାଇବ। ଓଡ଼ିଶା ଉପକୂଳରେ ହାଲୁକା ପବନ ଦେଖାଯିବ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି କରିବ ନାହିଁ ବୋଲି ଯାହା ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।